ଶ୍ରୀ ଶ୍ରୀ ବ୍ରଜମହାକାଳି ସାଂସ୍କୃତିକ ପରିଷଦ ଦ୍ୱାରା ଉଦଯାପନୀ ଉତ୍ସବ ଆୟୋଜିତ ମକର ମେଳା ବିଲେଇଶୁଣି କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲଙ୍କାପଡ଼ା 60ତମ ଉଦଯାପନୀ ମହୋତ୍ସବରେ ଆଜି ଶ୍ରୀ ଶ୍ରୀ ବ୍ରଜମହାକାଳି ସାଂସ୍କୃତିକ ପରିଷଦ ତରଫରୁ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ଓ ଯୁବ ସମାଜସେବୀ ଆକାଶ ମହାପାତ୍ର, ପୂର୍ବତନ ସରପଞ୍ଚ ଅନୁଜ ମହାନ୍ତି ଯୋଗ ଦେଇଥିଲେ। ତାଙ୍କ ସହିତ ମକର ମେଳାର ସଭାପତି ବସନ୍ତ କୁମାର ସାହୁ ଓ ସେକ୍ରେଟାରୀ ବିକାଶ ସିଂ ଉପସ୍ଥିତ ଥିଲେ। ଆଜି ମଞ୍ଚରେ କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରିଥିଲେ। ଆଗକୁ କିପରି ଏହି ଅନୁଷ୍ଠାନ ଉନ୍ନତି ହେବ, ତାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।
ଦୀର୍ଘ 32 ବର୍ଷ ହେଲା ଏ ମକର ସହିତ ମୁଁ ଜଡ଼ିତ। 32 ବର୍ଷ ଭିତରେ ଏ ମକର ପ୍ରତିଟି ବର୍ଷ ସାମିଲ ଅଛି, ଆଜି ମଧ୍ୟ ସାମିଲ ଅଛି। ଏ ମକର ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ପ୍ରତିଟି ଦୁଃଖ ସୁଖକୁ ସାମ୍ନା କରିକି ଏ ମକର ସହିତ
ଏ ବର୍ଷ ତ ପ୍ରଥମତଃ ମୁଁ ନୂଆ ସଭାପତି ମୋତେ ଚୟନ କରିଛନ୍ତି 60 କଟକ ବର୍ଷ 60 ବର୍ଷରେ ପଦାର୍ପଣ କରିଛି। ମୋ ସହିତ ବି ବହୁତ ମେମ୍ବର ରହିଲେ, 200 ଭଳି ମେମ୍ବର ବି ଅଛନ୍ତି ଏ କମିଟିରେ। ସମସ୍ତଙ୍କ ସହଯୋଗରେ ଆମେ ଗ୍ରାମ ଚାନ୍ଦ ବି 60ଟି ଗାଁ ଗ୍ରାମ ଚାନ୍ଦ ବି କରିସାରିଛୁ।
ମୁଖ୍ୟତଃ କେଉଁ ଦୁଇଟି ଜିଲ୍ଲା ସାହାଯ୍ୟ କରନ୍ତି, କ'ଣ କହିବେ?
ତ ଆମର କଟକ, ସରି, କେନ୍ଦ୍ରାପଡ଼ା, ଜଗତସିଂହପୁର ଦୁଇଟାରେ ହେଉଛି। ପୁଣି ବି କିଛି ବି କଟକ ଜିଲ୍ଲାର ବି ଆଗରେ।
ଏ ବର୍ଷକୁ ନେଇ ମକର ମେଳା 60 ବର୍ଷରେ ପଦାର୍ପଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲାର କିଛି ଅଞ୍ଚଳକୁ ନେଇ ମକର ମେଳା ଆୟୋଜିତ ହେଉଛି।
କେମିତି କ'ଣ ଆୟୋଜନ କରିଛନ୍ତି, କେତେ ଦିନର ପ୍ରୋଗ୍ରାମ?
ଏ ବର୍ଷ ଯେହେତୁ ମକର ମେଳା 60 ବର୍ଷରେ ପଦାର୍ପଣ କରିଛି, ଆମର ମୁଖ୍ୟ ଟାର୍ଗେଟ୍ ଥିଲା ଯେ 60ଟି ଗାଁରୁ ଚାନ୍ଦା ଆଦାୟ କରିବା ଏବଂ ସଭାପତି ମହୋଦୟ ମଧ୍ୟ ଆମ ବ୍ରଜମହାକାଳି ସାଂସ୍କୃତିକ ପରିଷଦ ତରଫରୁ ଏ 60ଟି ଗାଁରୁ ଚାନ୍ଦା କଲେକ୍ସନ୍ କରିବା ପାଇଁ ଟାର୍ଗେଟ୍ ଦିଆଯାଇଥିଲା ଏବଂ ସଭାପତି ବସନ୍ତ କୁମାର ସାହୁ ତାହାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ସେ ଟାର୍ଗେଟ୍
କ'ଣ ରହିଛି?
ଏ ବର୍ଷ ମୁଖ୍ୟ ଆକର୍ଷଣ ଅଛି ଅପେରା, ରାଜଧାନୀ ଅପେରା। ତା ସହିତ ପରିମାଣରେ ଯେଉଁ ଦୋକାନ ପଡ଼ିଛି, ଦୋକାନ ବଜାର, ଲୋକମାନେ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି।